ଏଥର ନବରାତ୍ରିରେ ବିଶେଷ ସଂଯୋଗ। ନବରାତ୍ରି ପୂର୍ବଦିନ ରାତିରେ ଆଣନ୍ତୁ ଏହି ଜିନିଷ, ଘରେ ହୁ ହୁ ହୋଇ ବଢ଼ିବ ସମ୍ପତ୍ତି। ବନ୍ଧୁଗଣ, ଚୈତ୍ର ନବରାତ୍ରି ଏପ୍ରିଲ 9ରୁ ଆରମ୍ଭ ହେବାକୁ ଯାଉଛନ୍ତି। ମାତାରାନୀଙ୍କୁ ସ୍ୱାଗତ କରିବା ପାଇଁ ଘରେ ପ୍ରସ୍ତୁତି ଚାଲିଛି। ସମସ୍ତ ନବରାତ୍ରି ମଧ୍ୟରେ ଚୈତ୍ର ନବରାତ୍ରିକୁ ସ୍ୱତନ୍ତ୍ର ବିବେଚନା କରାଯାଏ, କାରଣ ହିନ୍ଦୁ ନୂତନ ବର୍ଷ ମଧ୍ୟ ଏହି ଦିନଠାରୁ ଆରମ୍ଭ ହୋଇଥାଏ। ଯଦି ଆପଣ ମଧ୍ୟ ଏହି ନବରାତ୍ରି ଓ ନୂତନ ବର୍ଷ ଆପଣଙ୍କ ପାଇଁ ଶୁଭ ହେଉ ବୋଲି ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବରେ କିଛି କରନ୍ତୁ। କିଛି ଯୋଗ କାରଣରୁ ଏହି ବର୍ଷ ନବରାତ୍ରି ବିଶେଷ ହେବାକୁ ଯାଉଛି। ଦେଓଘରର ପାଗଲ ବାବା ଆଶ୍ରମରେ ଜଣାଶୁଣା ଜ୍ୟୋତିଷ ପଣ୍ଡିତ ନନ୍ଦକିଶୋର ମୁଦଗଲ ଲୋକାଲ 18କୁ କହିଛନ୍ତି ଯେ ଚୈତ୍ର ନବରାତ୍ରି ଏପ୍ରିଲ 9ରୁ ଆରମ୍ଭ ହେବାକୁ ଯାଉଛି। ଏହି ବର୍ଷ 30 ବର୍ଷ ପରେ ସର୍ବାର୍ଥ ସିଦ୍ଧ ଯୋଗ, ଅମୃତ ସିଦ୍ଧ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏପରି ଶୁଭ ସଂଯୋଗ କେବଳ ବେଳେବେଳେ ଦେଖାଯାଏ। ଦେବୀ ଭଗବତୀଙ୍କୁ ଖୁସି କରିବା ପାଇଁ ଚୈତ୍ର ନବରାତ୍ରି ଦିନ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଯଦି ଆପଣ ଆର୍ଥିକ ପ୍ରତିବନ୍ଧକରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ନବରାତ୍ରି ପୂର୍ବଦିନ ରାତିରେ ଘରକୁ ଜିନିଷ ଆଣନ୍ତୁ। ବନ୍ଧୁଗଣ, ନବରାତ୍ରିର ପ୍ରଥମ ଦିନ ଏହି ଜିନିଷ ଗୁଡ଼ିକ ପାଇଁ କିଣନ୍ତୁ ସୁନାର ମୁଦ୍ରା। ନବରାତ୍ରି ଦିନ ଲକ୍ଷ୍ମୀ ଗଣେଶଙ୍କ ପ୍ରତିମା ସହିତ ସୁନା ମୁଦ୍ରା କିଣନ୍ତୁ। ନବରାତ୍ରି ସମାପ୍ତ ହେବା ପରେ ଏହାକୁ ଘରର ନିରାପଦରେ ରଖନ୍ତୁ। ଏହା ସହିତ ଆର୍ଥିକ ସଙ୍କଟ ସବୁଦିନ ପାଇଁ ଦୂର ହୋଇଯିବ। ଏଥିସହିତ ଯେଉଁମାନେ ସୁନା କିଣିପାରିବେ ନାହିଁ, ସେମାନେ ନାଲି ପୋଷାକ କିଣିବା ଜରୁରୀ। ପଦ୍ମ ଉପରେ ବସିଥିବା ମାତା ଲକ୍ଷ୍ମୀଙ୍କ ଫଟୋ। ନବରାତ୍ରିର ପ୍ରଥମ ଦିନରେ ମାତା ଲକ୍ଷ୍ମୀଙ୍କ ଫଟୋ କିଣନ୍ତୁ, ଯେଉଁଥିରେ ସେ ପଦ୍ମ ଉପରେ ବସିଥିବେ। ସେହି ଚିତ୍ରକୁ ପୂଜା କୋଠରୀରେ ରଖନ୍ତୁ। ଏହାଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହେବେ ଓ ଆର୍ଥିକ ଅଗ୍ରଗତି ଆସିବ। ବନ୍ଧୁଗଣ, ଆଉ ଗୋଟେ ଜିନିଷ ହେଉଛି 16 ଶୃଙ୍ଗାର। ନବରାତ୍ରି ପ୍ରଥମ ଦିନରେ 16 ଶୃଙ୍ଗାର କିଣି ଦେବୀ ଦୁର୍ଗାଙ୍କୁ ଅର୍ପଣ କଲେ ଦେବୀ ଦୁର୍ଗାଙ୍କୁ ବହୁତ ଖୁସି ହେବ, ଯାହାଦ୍ୱାରା ଘରେ ସବୁବେଳେ ସୁଖ ଏବଂ ସମୃଦ୍ଧି ରହିବ। ଆଉ ଗୋଟେ ଜିନିଷ ହେଉଛି ରୂପାର ଘୋଡ଼ା। ଏଥର ମାତା ଦୁର୍ଗା ଘୋଡ଼ା ଉପରେ ଚଢ଼ି ଆସୁଛନ୍ତି। ତେଣୁ ନବରାତ୍ରିର ପ୍ରଥମ ଦିନରେ ଯଦି ଆପଣ ଏକ ରୂପା ଘୋଡ଼ା କିଣି ପୂଜା ପାଠ ଘରେ ରଖନ୍ତି, ତେବେ ଘରେ ସର୍ବଦା ଆର୍ଥିକ ଆଶୀର୍ବାଦ ରହିବ। ବନ୍ଧୁଗଣ, ଆପଣ ଯଦି ଏହିସବୁ ଜିନିଷକୁ ଆଣିକି ଘରେ ରଖନ୍ତି, ତ ଆପଣଙ୍କ ଜୀବନ ବହୁତ ସୁଖମୟ ହେବ। ଆଉ ଆଗକୁ ଆଉ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ମାତା ଦି।